Hallelujah.
ପ୍ରଭୁଙ୍କ ନାମର ଗୌରବ ହଉ। ଏତେବେଳେ ବିଶେଷ କରିକି ମୁଁ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ଏହି ସମୟ ପାଇ ଥିବା ହେତୁ ଧନ୍ୟ ମନେ କରେ ଏବଂ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ତଥା ଏ ପରିବାରକୁ, ପୁଣି ଉପସ୍ଥିତ ପ୍ରତ୍ୟେକ ପ୍ରଭୁଙ୍କ ରକ୍ତରେ କ୍ରୀତ ମଣ୍ଡଳୀକୁ, ସମସ୍ତଙ୍କୁ ଯୀଶୁଙ୍କ ନାମରେ ପ୍ରେଜ ଦ ଲର୍ଡ, ସ୍ୱାଗତ, ଶୁଭେଚ୍ଛା ଜ୍ଞାପନ କରୁଛି। ପ୍ରଭୁ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆସୁ, ଏହି ଆମେ ପ୍ରଭୁଙ୍କର ଉପସ୍ଥିତିରେ ଥାଉ ତ ଈଶ୍ୱରଙ୍କର ବାକ୍ୟ ଅଳ୍ପ ସମୟ ଆମେ ଧ୍ୟାନ କରିବା, ଈଶ୍ୱରଙ୍କର ବାକ୍ୟକୁ ଅଳ୍ପ ସମୟ ଶୁଣିବା। Praise the Lord. Hallelujah. ଅଳ୍ପ ସମୟ ଦେଖିବା। ବିଶେଷ କରିକି ଆଜି ଖ୍ରୀଷ୍ଟିଆନିଟି ଭିତରେ ଯଦି ଦେଖିବା, ଆଜି ଖ୍ରୀଷ୍ଟୀୟ ପରିବାରରେ ଯଦି ଦେଖିବା, ଆଜି ଖ୍ରୀଷ୍ଟୀୟ ସମାଜରେ ଯଦି ଦେଖିବା, ତାହେଲେ କିଛିଟା ବିଷୟ ଲଜ୍ଜାଜନକ ବିଷୟ ଦେଖା ଯାଉଛି। ଆମକୁ ଜାଣିବାକୁ ପଡିବ, ଆମକୁ ସଜାଡ଼ି ହେବାକୁ ପଡିବ, ଆମକୁ ସେ ବିଷୟରେ ନାଇକି ସଚେତନ ଏବଂ ଜାଗ୍ରତ ହେବାକୁ ପଡିବ। ହେବ କି ନାହିଁ? ହେବାକୁ ପଡିବ କି ନାହିଁ? Praise the Lord. ଆଜି ଅନେକ ବିଷୟ ଗୋଟେ ଗୋଟେ ଖୁଦ କାଇଁ ଭାଇ କଥାରେ ଅଛି ନା, ଗୋଟେ ମିଛ ପାଇଁ, ଗୋଟେ ମିଛ କଥାକୁ ଲୁଚାଇବା ପାଇଁ ହଜାରଟା ମିଛ, ଆରେ ଗୋଟେ ଭୁଲକୁ ଲୁଚାଇବା ପାଇଁ ହଜାରଟା ଭୁଲ ଦେଖା। ହାଲେଲୁୟା। ଯୋ ଦ୍ୱାରା ସେମିତି ହେଇ ହେଇ ଲୋକମାନଙ୍କ ଜୀବନ ସମ୍ପୂର୍ଣ୍ଣ ଆଶୀର୍ବାଦର ଜୀବନ ଅଭିଶାପରେ ପରିପୂର୍ଣ୍ଣ ହେଇଯାଉଛି। ସୁରକ୍ଷାର ଜୀବନ ଅସୁରକ୍ଷିତ ହେଇଯାଉଛି, ନଷ୍ଟ ହେବାର ଦିଗରେ ଚାଲି ଯାଉଛି। Praise the Lord. Hallelujah. Hallelujah. ତେଣୁ ଅଳ୍ପ ସମୟ ଈଶ୍ୱରଙ୍କର ବାକ୍ୟ ଶୁଣିବା। ଦୁଇ ପଦ ବାକ୍ୟ କହିଲା ପରେ ଆମେ ପ୍ରାର୍ଥନା ଆଡ଼କୁ ଯିବା। ଆଉ ବିଶେଷ କରି ମୁଁ କହିବା ପାଇଁ ଚାହେଁ, ଆଉ ଲୋକମାନେ ଖରାପ ଭାବିବେ, ଭୁଲ ବୁଝିବେ, ଅଲଗା ପ୍ରକାର ଚିନ୍ତାଧାରା ନେବେ, କିନ୍ତୁ ବାକ୍ୟ କଣ କୁହେ, ଓକେ ନା? ଲୋକମାନେ ନେଇପାରନ୍ତି, ଆମେ ଲୋକ ଦ୍ୱାରା ଚାଲିପାରିବ ନାହିଁ, ଲୋକ ଅନୁସାରେ ରହିପାରିବା ନାହିଁ କି ଲୋକଙ୍କ ଦ୍ୱାରା କଣ ହେଇପାରିବା ନାହିଁ, ଜୀବନକୁ ସଜାଡ଼ି ପାରବା ନାହିଁ। ଖ୍ରୀଷ୍ଟୀୟ ଲୋକ ବାକ୍ୟ ଦ୍ୱାରା ପ୍ରଭୁରେ ଈଶ୍ୱରଙ୍କର ବାକ୍ୟ ଅନୁସାରେ ନିଜର ଜୀବନ, ନିଜର ବିଷୟକୁ ସଜାଡ଼ି ହୁଏ। Praise the Lord. Hallelujah. ଆଜି ଅଳ୍ପ ସମୟ କହିବା ପାଇଁ ଚାହେଁ, କାହିଁକି ବିବାହ ହେଲା ଲୋକ ବି ଅଛ ଆଉ ବିବାହ ନ ହେଲା ଲୋକ ବି ଅଛ। ସମସ୍ତେ ଜାଣିଥାଅ ଈଶ୍ୱରଙ୍କର ବାକ୍ୟ କଣ ସ୍ୱୀକୃତି ଦଉଛି ଆଉ କଣ ସ୍ୱୀକୃତି ଦେଉନାହିଁ, କଣ ଅନୁମତି ଦଉଛି ଆଉ କଣ ଅନୁମତି ଦେଉନାହିଁ। Praise the Lord. ନ ଜାଣି ନ ଶୁଣି ଅଜାଣତରେ ଯୋଉ ମିଷ୍ଟେକ୍ ହେଇଗଲା, ଯୋଉ ଭୁଲ ହେଇଗଲା, ଯୋଉ ଦୋଷ ହେଇଗଲା, ଯୋଉ ବିଷୟ ହେଇଗଲା, ସେ ଜାଣି ନାହିଁ ହେଇଗଲା। କିନ୍ତୁ ଜାଣିଲା ପରେ ଯେ ଯୋଉ ମିଷ୍ଟେକ୍ କରେ, ଯୋଉ ଭୁଲ କରେ, ତାକୁ କ୍ଷମା ନାହିଁ। କିନ୍ତୁ ଆମର ଖ୍ରୀଷ୍ଟିଆନିଟିରେ ଏତେ ଶସ୍ତା, ଶାଗ ଡାଲ ଯେମିତି ଶସ୍ତା ନା, ଆଲୁ ବଡି ଶାଗ ଡାଲ କାଚା ମର୍ଚି ସବୁ ଯେମିତି ଶସ୍ତା ମାର୍କେଟରେ କିଣି ଆଣୁଛୁ, ସେମିତି ଶସ୍ତା ହେଇଗଲାଣି। ବାଇବେଲରେ ଯେତେ ଲୋକ ଭୁଲ କଲେ ମିଶା ଅନୁମତି ଦେଇ ଦଉଛନ୍ତି, କ୍ଷମା ମିଳିବ ବୋଲି, କ୍ଷମା ମିଳିବ ବୋଲି। କୋଉଠି ଲେଖା ହେଇଛି ଆଶୀର୍ବାଦ ବିବାହ କ୍ଷମା ଅଛି ବୋଲି? କୋଉଠି ଲେଖା ହେଇଛି? ଏ ଦୁଦାରୀ ଗାଁ ଲୋକ ହଉ କି ଅନ୍ୟ ଲୋକ ହଉ, ଯେକୌଣସି ଲୋକ ହଉ, ଆଶୀର୍ବାଦ ବିବାହ ଦେବା ପାଇଁ କ୍ଷମା ଅଛି ବୋଲି କୋଇ ଲେଖା ହେଇଛି ବୋଲି ବାଇବେଲରେ ମତେ ଦେଖାନ୍ତୁ। ଭୁଲ କଲା ପରେ ଆଶୀର୍ବାଦ ବିବାହ କାହିଁକି ଦିଆଯାଉଛି? ହାଲେଲୁୟା। ଏଟା ଭୁଲ କି ନାହିଁ? କାହିଁକି ମୁଁ ଏ ବିଷୟ କହୁଛି? କାହିଁକି ନା ଜାଣିଛ, ଏବେ ମୁଁ ଆଶୀର୍ବାଦ ବିବାହ ଅଛି, ଗୋଟେ ଲୋକ ଘର ପରିବାରକୁ ଦେଖିକି ନା ଆଶୀର୍ବାଦ ବିବାହ ମ୍ୟାରେଜ କରୁଛନ୍ତି, ଆଶୀର୍ବାଦ ବିବାହ ହେବ ବୋଲିକି ଯଦି ତାଙ୍କ ବିରୁଦ୍ଧରେ ଯାଇପାରବା ନାହିଁ, ମନା କରିପାରବା ନାହିଁ, ଅଟକାଇ ପାରବା ନାହିଁ, କହିପାରବା ନାହିଁ, କାଳେ ଖରାପ ଭାବେ, କାଳେ ଭୁଲ ବୁଝିବେ, କାଳେ ଅନେକ ପ୍ରତିବନ୍ଧକ ସୃଷ୍ଟି ହେବ, ଘଟବ, ହେଇଯିବ, ଆମେ କାହିଁକି ସେମାନଙ୍କ ଅପମାନ ହେବା କହୁଛନ୍ତି କି ନାହିଁ? ଏଇ ଚିନ୍ତା, ଏଇ ଧାରଣା, ଏଇ ବିଷୟ ପାଇଁ ଆଜି ଗୋଟେ ପରିବାର ଠାରୁ ଆରମ୍ଭ ହୋଇ ଅନେକ ପରିବାର ପୁଅ ଝିଅମାନଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଉଛି। କଣ ପାଇଁ ହେଉଛି? ଉଦିଲିଆ କାହିଁକି ପାଲଉଛନ୍ତି? ଏ ଲାଇସେନ୍ସ ଦେଇଥିବା ସକାଶେ ପିଲାଟାକୁ ଡରୁନାହାନ୍ତି, ପାଲାଉଛନ୍ତି। ପାଲାଉଛନ୍ତି କି ନାହିଁ? ପିଲାଟାକୁ ଭୁଲ ସେଟା ନୁହଁ, ହଉ କି ନାହିଁ? ପିଲାଟାକୁ ଭୁଲ ନାହିଁ। କାହିଁକି ଯୋଉ ବିଷୟରେ ସ୍ୱୀକୃତି ଦିଆଯାଉଛି, ଡରୁନାହାନ୍ତି, ପାଲାଉଛନ୍ତି। ଯାହା ହେଲା ପରେ ସମାଧାନ ତ ଅଛି। ଯଦି ସ୍ୱୀକୃତି ଦିଆଯାଇ ନଥାନ୍ତା, ଅନୁମତି ଦିଆ ନାଇଁ ଦେଇଥାନ୍ତା, ଡରିକି ଯାଇଥାନ୍ତେ କି ନାଇଁ? ବାଧ୍ୟ ହେଇକରି କଷ୍ଟ ମଷ୍ଟରେ ଥାଇ କଣ କରିଥାନ୍ତେ? ବାପା ମାର କଥା ମାନିକି ଯେମିତି ଚଳବା କଥା, ଯେମିତି ମ୍ୟାରେଜ ହେବା କଥା, ଯୋଉ ପ୍ରକାର ହେବା କଥା, ସେଇ ପ୍ରକାର ହେଇଥାନ୍ତେ। Praise the Lord. ଏଇ ବିଷୟ ଆମେ କାହିଁକି କହୁଛି ବୋଲେ ଦେଖନ୍ତୁ, ଏଇ ବିଷୟ ପ୍ରଚଳିତ ହେବା ଦ୍ୱାରା, ଏଇ ବିଷୟ ଧୀରେ ଧୀରେ ଆଗକୁ ବଢିବା ଦ୍ୱାରା, ଏଇ ବିଷୟ ଲାଗୁ ହେବା, ବ୍ୟବହାର ଏବେ ହେଉଥିବା ଦ୍ୱାରା କଣ ହଉଛି ନା, ଯୋଉ ପୁଅ ଝିଅମାନେ ଏମିତି ଭୁଲ କାମ କରୁଛନ୍ତି, ସେମାନଙ୍କ ଉପରେ ଅଭିଶାପ ପଡିଯାଉଛି। ଆଶୀର୍ବାଦ ପାଇବା ବଦଳରେ ଅଭିଶାପ ଆସିଯାଉ। କାହିଁକି? ଆଶୀର୍ବାଦ ଦରକାର ନା ଅଭିଶାପ ଦରକାର? ଅଭିଶାପ କରିଦେଲା, ଓ ନେଇଗଲା ତ ନେଇଗଲା, ହେଇଗଲା ହେଇଗଲା, କଣ ଆର କରବା? ଏଇ ସ୍ୱୀକୃତି ଦେଉଛନ୍ତି ପାଇଁ ଜାଣି ଜାଣି ଖ୍ରୀଷ୍ଟୀୟ ଲୋକମାନେ କଣ କରୁଛନ୍ତି ଜାଣିଛ ନା? ପୁଅ ଝିଅ ମାନଙ୍କୁ ଜୀବନ ନଷ୍ଟ ହେବା ପାଇଁ, ଜୀବନକୁ ଅଭିଶାପ ଯିବା ପାଇଁ, ଜୀବନର ଅଭିଶାପ ଆସିବା ପାଇଁ, ଆରେ ସେମାନଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ଖରାପ ହେବା ପାଇଁ ଲାଇସେନ୍ସ ଦଉଛନ୍ତି। ଖ୍ରୀଷ୍ଟୀୟ ଭିତରେ ମଧ୍ୟ ଲାଇସେନ୍ସ ଦିଆ ହଉଛନ୍ତି। ଯଦି ପାଳକ ମାନେ, ପାଷ୍ଟର ମାନେ, ନେତା ମାନେ, ଲିଡର ମାନେ, ଫାଦର ମାନେ, ଏଇ ସବୁ ବିଷୟ ଦ୍ୱାରା ଯଦି ବିଶପ ମାନେ, କୋଅର୍ଡିନେଟର ମାନେ, ଏଇମାନେ ଯଦି ମ୍ୟାରେଜରେ ଆଶୀର୍ବାଦ କରବା ମ୍ୟାରେଜରେ ନାଇଁ କଣ ସ୍ୱୀକୃତି ଦେଇନଥାନ୍ତେ, କଟକଣା ସୃଷ୍ଟି ହେଇଥାନ୍ତା ବୋଲେ କିଛି ପ୍ରତିବାଦୀ କୌଣସି ପୁଅ ଝିଅର ନାଇଁ ଭବିଷ୍ୟତ କଣ ହେଇଥାନ୍ତା? ଅଭିଶାପରେ ପୂର୍ଣ୍ଣ ହେଇନଥାନ୍ତା। ହେତା କି? ହେତା କି? ଖାଲି ଆଶୀର୍ବାଦ ବିବାହ ବେଲେ କେବଳ ଅପବ୍ୟୟୀ ପୁତ୍ରର ଉଦାହରଣ ନେବେ। ଭୁଲ କଲେ, ଦୋଷ କଲେ, ପାପ କଲେ, ଅନୁରୋଧ କଣ ସବୁ ବିଷୟ ଦୋଷ ପାପ ସବୁ ଭୁଲ ତ୍ରୁଟି କଲେ କାଏ, ହଁ, କିନ୍ତୁ ଅନୁତାପ କରି ଆସିକି ପ୍ରଭୁ ପାଦ ତଳେ କ୍ଷମା ମାଗିଲେ, ପ୍ରଭୁ ପାଦ ତଳେ ଗୁହାରି କଲେ, ଅନୁତାପ କରି ଫେରି ଆଇଲେ ପ୍ରଭୁ କ୍ଷମା ଦେଇଦେବେ। ଏଟା ନୁହଁ ଆଶୀର୍ବାଦ ବିବାହର କ୍ଷମା। ଏମାନେ କାଁ ଅପବ୍ୟୟୀ ପୁତ୍ର ଯେ? ଏମାନେ ଅପବ୍ୟୟୀ ପୁତ୍ର ହଉଛନ୍ତି ଯେ ଅପବ୍ୟୟୀ ପୁତ୍ର କି କ୍ଷମା ଦେଇଦେବେ? ସେଇ ଗୋଟେ ଉଦାହରଣ ନେବେ ଅପବ୍ୟୟୀ ପୁତ୍ରର ସେ ବାକ୍ୟକୁ, ସେ ଉଦାହରଣ ନେଇକି କଣ କରିବେ? ଆଶୀର୍ବାଦ ବିବାରେ ହଁ ଫେରି ଆସିବା ଲୋକ, ଅନୁତାପ କରିବା ଲୋକ, ଭୁଲ କଲେ କାଏ ଆସି କରୁନ କ୍ଷମା ମାଗୁଛନ୍ତି, କ୍ଷମା ଦେବେ। ଅପବ୍ୟୟୀ ପୁତ୍ର ହେଉ ନାହିଁ। ସବୁ ଜଗତରେ ଅପବ୍ୟୟୀ ପୁତ୍ର ହେଇପାରିବେ ନାହିଁ। Hallelujah, hallelujah, Praise the Lord. ହେଲେ ଗୋଟେ ବିଷୟ କୁହ, ଯେଉଁମାନେ ଆଶୀର୍ବାଦ ବିବାହ ପାଇଁ ଅପବ୍ୟୟୀ ପୁତ୍ରର ଉଦାହରଣ ଦେଇକରି କ୍ଷମା ଆଶୀର୍ବାଦ କରାଉଛନ୍ତି, କ୍ଷମା ଭିକ୍ଷା କରାଉଛନ୍ତି, ସେମାନେ ଏଇ ଆଶୀର୍ବାଦ ପାଇବା ପୁଅ ଝିଅ ମାନଙ୍କୁ, ଏ ପିଲା ଟୋକି ମାନଙ୍କୁ ସ୍ୱର୍ଗକୁ ଡାକି ନେବେ କି ନରକକୁ ଡାକି ନେବେ? କହି ଦେଖ, କୋଇ ଡାକି ନେବେ? ଏମାନେ କାର ବିରୁଦ୍ଧରେ ଯାଉଛନ୍ତି? ଏମାନେ ପ୍ରଭୁ ବିରୁଦ୍ଧରେ ଯାଉଛନ୍ତି। ବାକ୍ୟ କହୁଛି ଗୋଟେ ପ୍ରକାର, ଆଉ ବାକ୍ୟ ଏମାନେ କହୁଛନ୍ତି ଗୋଟେ ପ୍ରକାର। ବାକ୍ୟ ଗୋଟେ ଆଡେ କହୁଛି ଆଉ ଏମାନେ କହୁଛନ୍ତି ସିଆଡେ। କୋଉ ବିଷୟକୁ ଧରବ? କୋଉ ବିଷୟକୁ ଧରବ? ହାଲେଲୁୟା। ଏଇ ବିଷୟ ମୁଁ କାହିଁକି କହୁଛି କି ଏଇ ପ୍ରକାର ବିଷୟ ନ କହିବା ଦ୍ୱାରା ଆଜି ଲୋକମାନେ ଭୁଲ ପରେ ଭୁଲ, ଦୋଷ ପରେ ଦୋଷ କରି ଚାଲୁଛନ୍ତି। କାହିଁକି? କଥାରେ ଅଛି କି ନାହିଁ, କେହି କହିବେ ନାହିଁ, କିଏ କାହିଁକି କହିବେ? ଆରେ କାର ହୁଡ଼ା କେ କାହିଁକି ଶୁଣୁଥିବେ? ଏଟା କଥାରେ କହୁଛନ୍ତି କି ନାହିଁ, ଯେ ଡେଙ୍ଗ ବୋଲେ ତାର ମୁଣ୍ଡିଆ କା ଠେଙ୍ଗ, ସେଥିପାଇଁ କେହି କିଛି କହୁନାହାନ୍ତି। Hallelujah, Praise the Lord. କହିବେ କି କେ ଏମିତି କାହିଁକି କହୁଛନ୍ତି ବୋଲି କି ଖରାପ ଭାବନା, ଜାଣ ବୋଲି କହୁଛି, ଜାଣ ବୁଝ। ଆସ ବାଇବଲରୁ ଗୋଟେ ପଦ ପର୍ବ ପଢବା, ଯାହା ଆଶୀର୍ବାଦ ବିବାହ ଦେବାଟା ବାଇବଲରେ ଏଲାଉଡ କରାଯାଏ, ମ୍ୟାରେଜ ଦେବାଟା ଏଲାଉଡ କରାଯାଏ। ପ୍ରଭୁ କୌଣସି ସ୍ଥାନରେ ଆଶୀର୍ବାଦ ବିବାହ କରି ନାହାନ୍ତି। ଆସ ଅଳ୍ପ ସମୟ ଆମେ ଈଶ୍ୱରଙ୍କର ବାକ୍ୟ ଆଡ଼କୁ ଯିବା। ଆଉ ଏବ୍ରୀ ପୁସ୍ତକ କାଢ଼ନ୍ତୁ। ବାଇବେଲରେ ଲେଖାଯାଇଛି ପବିତ୍ର ବିବାହ ବିଷୟରେ। ଏବ୍ରୀ ପୁସ୍ତକ 12 ଅଧ୍ୟାୟ, ସରି, 13 ଅଧ୍ୟାୟର 4 ପଦ, 12, 13 ଅଧ୍ୟାୟର 4 ପଦ। କେ ଜଣ ପଢ ଟିକେ।
ବିବାହ ସମସ୍ତଙ୍କ ମଧ୍ୟରେ
ଶୁଣ, ଇଆଡ଼େ ଦେଖ, ଶୁଣବା ସମସ୍ତେ, ଇଆଡ଼େ ଧ୍ୟାନ ଦିଅ। ହଁ, ଆଉ ଥରେ।
ବିବାହ ସମସ୍ତ
ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେଉ।
ଆଦରଣୀୟ ହେଉ। ଓ ତାହା ଶଯ୍ୟା ଶୁଚି
ଓ ତାର ଶଯ୍ୟା ଶୁଚି ଥାଉ।
କାରଣ ଈଶ୍ୱର ପାରଦାରିକ ଓ
କାରଣ ଈଶ୍ୱର ପାରଦାରିକ ଓ ବ୍ୟଭିଚାରୀ ମାନଙ୍କ ବିଚାର କରିବେ।
ଓ ବ୍ୟଭିଚାରୀ
ସବୁ କହିବା ଥରେ, ହାଲେଲୁୟା, ପ୍ରେଜ ଦ ଲର୍ଡ। କଣ ଲେଖାଗଲା? ଭଲ କରି କରି ଶୁଣ। ବିବାହ
ସମସ୍ତଙ୍କ ମଧ୍ୟରେ ଆଦରଣୀୟ।
ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେଉ ବୋଲବାଟା, ବିବାହ ହେବାଟା ସବୁ ଭିତରେ ଆଦରଣୀୟ ବୋଲେ କଣ ବୁଝାଯାଏ? ସମସ୍ତଙ୍କ ମଧ୍ୟରେ, ପରିବାର ମଧ୍ୟରେ, ମଣ୍ଡଳୀ ମଧ୍ୟରେ, ସମାଜ ମଧ୍ୟରେ, ଦାସ ଦାସୀ ମାନଙ୍କ ଠାରେ, ଈଶ୍ୱରଙ୍କ ଦୃଷ୍ଟି ଠାରେ, ସମସ୍ତଙ୍କ ଠାରେ ଆଦରଣୀୟ ଅର୍ଥାତ୍ ରେସପେକ୍ଟ ଥିବା ଦରକାର ପୁଣି ସେ ବିବାହ।
ସେ ବିବାହକୁ ରେସପେକ୍ଟ କରିବା ଦରକାର, ପୁଣି ମାନ୍ୟ କରିବା ଦରକାର, ସମ୍ମାନ ଦେବା ଦରକାର, ସେଇଟାକୁ ସମ୍ମାନ ସହିତ ନାକି ଗ୍ରହଣ କରିବା ଦରକାର ପୁଣି ସେଟା ପୁଣି ବିବାହ। ହାଲେଲୁୟା। ମୁଁ ଆଉ ଶୁଣିଲି ପିଲା ଝିଲା ପାଇଁ କେତେ ଲୋକ ବିବାହ ହେବେ ବି ବୋଲି। କୋନ ଆଦମ ଆରି ହବା ପିଲା ଟୋକି ପାଇଁ ବିବାହ ହେଇଥିବେ? କୋନ ବାଇବେଲରେ ଲେଖା ହେଇଛି ପିଲା ଟୋକି ପାଇଲା ପରେ ମିଶା ମ୍ୟାରେଜ ହେବ ବୋଲି? କୋନ ବାଇବେଲ ସ୍ୱୀକୃତି ଦେଉଛି, ଅନୁମତି ଦେଉଛି, ସାହାଯ୍ୟ ସପୋର୍ଟ କରୁଛି ପିଲା ଟୋକି ହେଲା ପରେ ମିଶା ବିବାହ ବେଦୀ ଲଗେ ବସ ବୋଲି? ମୋ କାଇଁ ବାଇକେ ଶୁଣିଲେ ଦେଖିଲେ ଲୋକମାନେ ଠେଙ୍ଗା ପିଟିବେ। ହାଲେଲୁୟା, ପ୍ରେଜ ଦ ଲର୍ଡ। କିନ୍ତୁ କାହିଁକି କହୁଛି, ଯାହା ବାଇବେଲରେ ନାହିଁ ତା କାହିଁକି ଲୋକମାନଙ୍କୁ କରାଇବ ହଇରାଣ କରାଇବା ପାଇଁ? ଯାହା ବାଇବେଲ ଅନୁମତି ଦେଉନାହିଁ ସେଇ ବିଷୟ ଲୋକମାନଙ୍କୁ କରାଇ ଜୀବନର ଅଭିଶାପ କାହିଁକି, ଜୀବନକୁ କାହିଁକି ନଷ୍ଟ କରାଇବ, ପରିବାରକୁ କାହିଁକି ନଷ୍ଟ କରାଇବ? କାରଣ ଜାଣିଛ, ବିବାହ ହେବା ପୂର୍ବରୁ ପୁଅ ଝିଅ ମାନେ ପାଇଁ ଆରି ଯେ ମ୍ୟାରେଜ ହେବ ପାଇଲା ପିଲା ଟୋକି ଜୀବନ ସାରା ଆଶୀର୍ବାଦ ପାଇବେନି, ଅଭିଶାପ ଲାଗିଥିବ। ହାଲେଲୁୟା, ହାଲେଲୁୟା। କାରଣ କେତେ ଲୋକ ଏଇ ସତ୍ୟତା ବିଷୟ, ଏଇ ଗୁରୁତ୍ୱପୂର୍ଣ୍ଣ ବିଷୟ କେତେ ଲୋକ ଜାଣିନାହାନ୍ତି, ମ୍ୟାରେଜ ହେଇଯାଉଛନ୍ତି। କାହିଁକି ଜାଣିନଥିବେ। ଗୋଟେ ଲୋକ ଅଜାଣତରେ ବି ନାଇକି କଣ କରିଦଉଛନ୍ତି, ମ୍ୟାରେଜ ହେଇଯାଉଛନ୍ତି। କାହିଁକି ଜାଣି ସେଥିର ଅର୍ଥ ଜାଣିନଥିବେ, ସେ ଗୁରୁତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ଜାଣିନଥିବେ, ସେଥିପାଇଁ ହେଇଯାଉଛନ୍ତି। କିନ୍ତୁ ଜାଣିଲା ପରେ ଯେ କରୁଛି ସେଟା ବଡ ଭୁଲ। ଅଜାଣତରେ ଭୁଲ କଲେ କ୍ଷମା ମାଗିଲେ ପ୍ରଭୁ କ୍ଷମା ଦେଇ ହିଁ ଦେବେ। ଅଜାଣତରେ ଭୁଲ ହେଇଗଲା, ତ୍ରୁଟି ହେଇଗଲା, କିଛି ମିଷ୍ଟେକ୍ ହେଇଗଲା, ପ୍ରଭୁଙ୍କ କ୍ଷମା ଆପଣାଇ ନାଇଁ ପ୍ରଭୁ ଠାରୁ ପାଇ ହେବ। ସେ କିଛି ନ କହି ନାକି କ୍ଷମା ପ୍ରଦାନ କରିଦେବେ, ଗ୍ରହଣ କରିବେ। ଆଶିଷ ଅଭିଶାପ ଦେବା ବଦଳରେ ନାଇକି ଆଶୀର୍ବାଦ ପ୍ରଭୁ ଦେଇଦେବେ। ଜାଣିଲା ପରେ ଯେ କାମ କରିବ ତାକୁ ଆଶୀର୍ବାଦ ଯିବା ଜାଗାରେ ନାଇଁ ଏ ହସ୍ତରୁ ନାଇକି ଅଭିଶାପ ଯିବ। ହାଲେଲୁୟା। ଆଜିକାଲି ଖ୍ରୀଷ୍ଟୀୟ ପରିବାର, ଖ୍ରୀଷ୍ଟୀୟ ସମାଜ, ଖ୍ରୀଷ୍ଟୀୟ ମଣ୍ଡଳୀରେ ବିବାହ ହେବାଟା ଶସ୍ତା ହେଇଗଲା, ପୁରା ଶସ୍ତା। କାହାକୁ କଷ୍ଟ ଆଉ ଲାଗୁ ନାହିଁ। Praise the Lord. Hallelujah, hallelujah. ଏଣୁ କରି କଣ କଲେ, କଣ ଲେଖାଗଲା? ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେଉ। କେଉଁ ବିବାହରେ ଆଦରଣୀୟ ଅଛି, ସମ୍ମାନ, ରେସପେକ୍ଟ ଅଛି କହ? କୋଉ ବିବାହରେ ସମସ୍ତଙ୍କର ମତ, ସମସ୍ତଙ୍କର ଖୁସି, ସମସ୍ତଙ୍କର ଆନନ୍ଦ ଏକ ହେବାଟା, ସେଇ ବିବାହରେ ନାଇକି ଆନନ୍ଦ ଆଦରଣୀୟ ଅଛି। କିନ୍ତୁ ଆଜିକାଲି ଲୋକ କଣ, ଏଇ ଆଉ ଥରେ କହୁଛି, ପିଲା ଝିଲା ମାନେ ଏଥିପାଇଁ ଭୁଲ କରୁଛନ୍ତି କି ମଣ୍ଡଳୀରେ ଶିକ୍ଷା ଦିଆଯାଉନାହିଁ, ସମାଜରେ ଶିକ୍ଷା ଦିଆଯାଉନାହିଁ। ଯେ ଯେ ବଡ ବଡ ମୁଣ୍ଡରେ ଲୋକମାନେ ଅଛନ୍ତି, ବଡ ବଡ ଗାଉନ ପିନ୍ଧିବା ଲୋକମାନେ ଅଛନ୍ତି, ବଡ ବଡ ବସ୍ତ୍ର ପିନ୍ଧିବା ଲୋକ ଅଛନ୍ତି, ଷ୍ଟେଜରେ ବାଇବେଲ ଧରି ପ୍ରଚାର କରିବା ଲୋକ ଅଛନ୍ତି, ସେମାନେ ସ୍ୱୀକୃତି ଦେବା ବନ୍ଦ କରୁନାହାନ୍ତି। ସେମାନେ ଯଦି ଏଇ ଶାସନର ବାଡ଼ିକୁ ହଲାଇଥାନ୍ତେ ନା, ସମସ୍ତେ ଡରି ଥାନ୍ତେ। କାହିଁକି ଉପର ମୁଣ୍ଡରୁ ବାଡ଼ି ହଲୁ ନାଇଁ, ତେଣୁକରି ଲାଇସେନ୍ସ ମିଳିଯାଉଛି ସମସ୍ତଙ୍କୁ। ଆଉ ପରେ ପିଲା ଝିଲାକୁ ଗାଳି କଲେ କି ଲାଭ ଅଛି? ଓକେ ନାଇଁ? କହିବ ଶିକ୍ଷା ଦେବ ନାହିଁ, ଏଟା କରିବ ନାହିଁ। ଆଉ ପିଲା ଟୋକି ମାନେ ଜାଣିନାହାନ୍ତି, ସତ୍ୟ ବିଷୟ ଜାଣିନାହାନ୍ତି, ଗୁରୁତ୍ୱପୂର୍ଣ୍ଣ ବିଷୟ ଜାଣିନାହାନ୍ତି। ଛଉ କାର ଛଉ ଦିଟା ପାରାଲା ପରେ ଆଇଲା ପରେ ନାଇଁ ମଣ୍ଡଳୀରେ ପଶାଇବୁ ନାହିଁ। କୁଇନି ବାହାରୁଛି ଆଗେ ମଣ୍ଡଳୀ ଲୋକେ ଚର୍ଚ୍ଚରେ ହିଁ ଏ କଥା ବାହାରୁଛି, ଆମେ ମଣ୍ଡଳୀରେ ପଶାଇବୁ ହଉଛି କି ନାହିଁ? ମଣ୍ଡଳୀରେ ପଶାଇବୁ ନାହିଁ। ସିଧା ଡାଇରେକ୍ଟ ଡାଇରେକ୍ଟ ଯାଇକରି ପଚାର, କେବେ ଶିକ୍ଷା ଦେଇଛ? ଯୋଉ ମଣ୍ଡଳୀରେ, ଯୋଉ ଚର୍ଚ୍ଚରେ ଆଶୀର୍ବାଦ ବିବାହ ଦିଆଯାଉ ନାହିଁ, ସେଇ ମଣ୍ଡଳୀରେ ଯଦି ମଣ୍ଡଳୀରେ ପଶା ହେବ ନାହିଁ ବୋଲିକି ଯଦି କିଏ କହୁଛି ବୋଲେ ମାନ ସେ କଥା, ବାସ୍ ମାନିନିଅ। Praise the Lord. Hallelujah, hallelujah. ଆଶୀର୍ବାଦ ବିବାହ ଆଉ କଣ? ହଁ, ଆଶୀର୍ବାଦ ବିବାହ ଦେଇ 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 ଯୋଉ ମଣ୍ଡଳୀ ଦିଆ ଦେଇକି ମଧ୍ୟ ଦିଆ ହଉଛି ମଧ୍ୟ, ସେଇ ମଣ୍ଡଳୀ ଯଦି ଏ ପ୍ରକାର ଶବ୍ଦ ବାହାରୁଛି ବୋଲେ ସେଇଠାରେ ତୁମେ କଣ କର? ପ୍ରଶ୍ନ କର। Praise the Lord. Hallelujah, hallelujah. କଣ ଲେଖା ଗଲା? ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହଉ ଓ
ତାହାର ଶଯ୍ୟା ଶୁଚି ଥାଉ।
ତାର ଶଯ୍ୟା ଶୁଚି ଥାଉ। ଦେଖ, ବିବାହ ପରେ ପ୍ରଭୁ ସ୍ୱାମୀ ସ୍ତ୍ରୀକେ ଆଶୀର୍ବାଦ ପ୍ରଦାନ କରିଥାନ୍ତି କି ଯେତେବେଳେ ହବା ଆଦମକୁ କହିଲେ, ତୁମେ ପ୍ରଜାବଂଶ ଓ ବହୁ ବଂଶ ହୁଅ, ପ୍ରଭୁ ଆଶୀର୍ବାଦ କରିଥିଲେ। ବିବାହ ହେଲା ପରେ ଏ ପ୍ରଜାବଂଶ ବହୁ ବଂଶ ନାଇକି କଣ ଏଇଟା ଯେ ଜେନେରେସନ ନାଇକି ବୃଦ୍ଧି କରିବା ପାଇଁ, ବଂଶଗତକୁ ବୃଦ୍ଧି ହେବା ପାଇଁ ଆଶୀର୍ବାଦ କରିଛନ୍ତି। ସେଇଟା ସମ୍ପୂର୍ଣ୍ଣ ଭାବରେ ଅଧିକାର ହକ୍ ଦେଇ ଦେଇଛନ୍ତି, ଆଶୀର୍ବାଦର ଫଳ ସେଇଟା। କିନ୍ତୁ ପ୍ରିୟ, ବିବାହ ବେଦୀରେ ଯାଇନଥିବେ, ବିବାହ ବେଦୀରେ ଚଳି ନଥିବେ, ବିବାହର ଜାଗାରେ ହେଇନଥିବ, ଆଜିକାଲି ପୁଅ ଝିଅମାନଙ୍କ ଜୀବନରେ ଭୁଲ ମିଷ୍ଟେକ୍ ଦେଖାଯାଉଛି। ଯୋଉ ବିବାହ ହେଲା ପରେ ଯୋଉ ପବିତ୍ର ଶଯ୍ୟାରେ ମିଳନ ହେବାର ଥିବ, ମାନେ କଣ ଶୟନ କରବାର ଥିବ, ତାଠାରୁ ଆଗରେ ଶରୀର ଖରାପ କରୁଛନ୍ତି, ଶରୀର ଶୁଚି କରୁଛନ୍ତି, ଶରୀର ପବିତ୍ର କରୁଛନ୍ତି, ଶରୀର ନଷ୍ଟ କରୁଛନ୍ତି।
କରୁଛନ୍ତି।
ଏଇ ସବୁ ହେଲା ପରେ ହେଇଥିବା ଶରୀରକୁ, ହେଇଥିବା ଜୀବନକୁ, ହେଇଥିବା ବିଷୟକୁ ଈଶ୍ୱରଙ୍କ ଦୃଷ୍ଟିରେ ଯାହାକି ଦୁଃଖର ବିଷୟ, ଘୃଣାର ବିଷୟ, ଏଇ ଲୋକମାନଙ୍କୁ ଆଶୀର୍ବାଦ ବିବାହ ଲୋକ ବେଦୀ ଲୋକ ବସି ଦେଇଥିବେ, ଚର ଲଗାଇ ରାଜା ରାଣୀ ପରି ହେଇଗଲେ। ମତେ ଗୋଟେ ବିଷୟ କୁହ, ପ୍ରଭୁ କାୟ ବୋଲୁଥିବେ? ହଁ, ପ୍ରଭୁ କାୟ ବୋଲୁଥିବେ? Hallelujah. Praise the Lord. ଦେଖ, ବାଇବଲ କଣ ଅଛି? ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହଉ, ତୁମର ଶଯ୍ୟା ଶୁଚି ଥାଉ। ହଁ, ତାପରେ?
କାରଣ ଈଶ୍ୱର ପାରଦାରିକ ଓ ବ୍ୟଭିଚାରୀମାନଙ୍କ ବିଚାର କରିବେ।
ଦେଖ, ପବିତ୍ର ବିବାହ ହେବା ଦ୍ୱାରା ପ୍ରଭୁ ଆଶୀର୍ବାଦ ଦେଇଥାନ୍ତି। ଆଉ ପବିତ୍ର ବିବାହ ବିରୁଦ୍ଧରେ ଯାଇକି ଯୋଉ ମ୍ୟାରେଜ ହୁଏ, ଯୋଉ ବିଷୟ ହୁଏ, ସେଟା ପ୍ରଭୁଙ୍କ ଦୃଷ୍ଟିରେ ପାରଦାରିକ ତଥା ବ୍ୟଭିଚାର ସହିତ ସମାନ ଅଟେ। ହାଲେଲୁୟା, ହାଲେଲୁୟା। ଏଣୁକରି ମୁଁ କହିବା ପାଇଁ କେବଳ ଏତିକି କାହିଁକି ମୁଁ ଏ ବିଷୟ କହିଲି କି ଯଦି ଭୁଲ ମିଷ୍ଟେକ୍, ବାକ୍ୟ ଶୁଣିଲା ପରେ ଯଦି ମିଷ୍ଟେକ୍ ଅଛି, ଭୁଲ ଅଛି, ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ ଠାରେ ନାଇକି ଜାଣିନଥିଲ ଯାଇ ସୁଧାରି ହେଇଯାଅ, କ୍ଷମା ମାଗିଦିଅ, ସମର୍ପଣ ହୁଅ, ସରେଣ୍ଡର ହେଇଯାଅ। ତାହେଲେ ନାଇକି ପ୍ରଭୁ କ୍ଷମା କରିଦେବେ। ରହିବେ ରହିବେ ରହିବେ, ଗୋଟେ କି ଦୁଇଟା ପିଲା ଟିକେ ହେଲା ପରେ ନାଇଁ, ଆମେ କ୍ଷମା ପାଉନବେ, ପ୍ରଭୁ ଭୋଜ ଦେଇତି ନାହିଁ, ଆମେ କ୍ଷମା ପାଉନ୍ଦେ, ପ୍ରଭୁ ଭୋଜ ଚର୍ଚ୍ଚ ଘର ମାଣ୍ଡାଇ। ଏଟା କଣ? ଏଟା ଉଇ ଲେଖା ହେଇଛି। Praise the Lord. Hallelujah. ଅଜାଣତରେ ଯା ଭୁଲ ହେଇଗଲା, ଦୋଷ ହେଇଗଲା, ସିଧା ସଳଖ ଯାଅ, ସାଙ୍ଗେ ସାଙ୍ଗେ ପ୍ରଭୁ ଠାରେ ସମର୍ପଣ ହେଇଯାଅ। ପ୍ରଭୁ ଠାରେ ନାକି ଜଣାଇ ଦିଅ, ପାପ ସ୍ୱୀକାର କରିଦିଅ, କ୍ଷମା ମାଗ, ପ୍ରଭୁ ଆମକୁ କ୍ଷମା କର, ଆଉ ଭୁଲ କର, କ୍ଷମା ମାଗିଦିଅ, ପରର କଥା ପରେ ଗଲା, ବାସ୍, ପ୍ରଭୁ କ୍ଷମା କରିଦେବେ। ଜାଣିଲା ପରେ, ଶୁଣିଲା ପରେ ତୁନି ହେଇଥିବ, ଆଉ ଆଗକୁ ନାଇଁ, ପରେ କରବୁ ନା ଅମକ କରବୁ, ଢମକ କରବୁ, ଆଣି 4 ମାସ, 5 ମାସ, 6 ମାସ, 8 ମାସ, ବର୍ଷକ ଲେଖା ହଉଥିବ, ଚୁମରା ହେଇଥିବେ। ପ୍ରଭୁ ପାଦ ତଳେ ଭୁଲ କଲେ ଗୋଟେ ଲୋକ ଆସିଲେ ଭୁସି କରି ପାଲାଇ ଆସିଥିବ, ଆଉ ପାଲାଇ ଆଲା ପରେ ତୁମକୁ କିଛି ଲାଗୁନାହିଁ କି? କିଛି ଲାଗିବ କି ନାହିଁ? କେମିତି ଡର ଲାଗୁଥିବ, କେମିତି ଜୀବନ ଲାଗୁଥିବ? ଭୁଲ କଲା ପରେ କିଛି ଲାଗୁନାହିଁ କି ପ୍ରଭୁ ପାଖରେ ଯେ କ୍ଷମା ପାଇବାଟା? ଭୁଲ କରୁଛି, ଡର ଲାଗୁଛି, ଏମିତି କରିଛି, ଏଟା କରିଛି ଯେ ପ୍ରଭୁ ପାଖରେ କ୍ଷମା ପାଇବୁ, ପ୍ରଭୁ ଦୟା କରନ୍ତୁ, ଯାଇକରି ନମ୍ର ହେବୁ, ବିନମ୍ର କରିବୁ, ଅନୁରୋଧ କରିବୁ, ଡରବାର ଅଛି କି ନାହିଁ? Praise the Lord.
Praise the Lord.
Hallelujah. Hallelujah. ଏଣୁ କରି ଅଜାଣତରେ ଯେଉଁମାନେ ଭୁଲ କରିଛ, ମୁଁ ଗୋଟେ ବିଷୟ କହିବା ପାଇଁ ଚାହେଁ। ଅପବ୍ୟୟ ପୁତ୍ର ଯେ ପ୍ରକାର ଫେରି ଆସିଲା, ଫେରିକି ଯାଅ ପ୍ରଭୁ ପାଖକୁ। ପ୍ରଭୁ ନିଜର କରି ଆପଣାଇବେ, ଆଶୀର୍ବାଦ ପ୍ରଦାନ କରିବେ। କିନ୍ତୁ ଆଜି ଜଗତ ମାନେ ସମାଜରେ ଚଳିଲା ପରେ, ଖ୍ରୀଷ୍ଟିଆନ ଲୋକମାନଙ୍କ ମଧ୍ୟରେ କୁକୁଟି ଚଳିଲା ପରେ ଆଶୀର୍ବାଦ ବିବାହ ହେବାର ଅପେକ୍ଷାରେ ଥାଇ କରି ଜୀବନକୁ ନଷ୍ଟ କର ନାହିଁ, ଭୁଲ ସେଟା। ଆସୁ ପ୍ରଭୁ ଆମ ପ୍ରତ୍ୟେକଙ୍କ ବାକ୍ୟ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଆଶୀର୍ବାଦ ପ୍ରଦାନ କରନ୍ତୁ।